ଜୟ ମାତା ରାଣୀ, ଜୁହାର। ଶ୍ରେୟା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହଉଛି 17 ତାରିଖ ମଙ୍ଗଳବାର, ଆଉ ଟାଇମ୍ ହେଲାନ 8:25, 8:30। ମୁଇଁ ଗାଧି ପଡ଼ିକରି ପୂଜା ପାଠ କରି ସାରିଲିନ। ଆମର କପଡ଼ାର ବି ରେଡ଼ି ମୁଇଁ କାଚି କରି ଶୁଖେଇ ସାରିଲିନ। ଲିପି ସକାଳୁ କଲେଜ ଗଲାନ, ଆଉ ମୋର୍ ଭେନେ ବି କାମ ଯିବା ବାହାରି ସାରିଲିନ। ଆଉ ଦେଖ, ଆମର ପାଖର ଘରନୁ ଭୋଜି ହଉଛି, କାହିଁକି ପାଖର ଘରର ତାଙ୍କର ବଡ଼ ପିଲାକେ ଦେଖି ଆସିଛନ୍, ତ ଏଥିଲାଗି ଭୋଜି ଚାଲିଛେ। ଆଉ ତମେମାନେ କେନ୍ତା ଅଛ କହିବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛି। I Hope କି ତମେମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ଥ, ନିଜ ନିଜର ସେଫ୍ ଥିବ। ଆଉ ଉପରୁ ଧ୍ୟାନ ଆମର ଗାଁର ଭ୍ୟୁ ଦେଖିପକ କେନ୍ତା ଦିଖ୍ସି। ଆଉ ତ ଠିକ୍ ଅଛି, ଚାଲ ତଲକେ ଦେଖାମି କିଏ କିଏ କାଣା କରୁଛନ୍ ଯେ। ଆର୍ ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାନ, ବାକି ଆମେ ଯିମୁ ବୁଧବାର ଦିନୁ, କାଲିଠାନୁ ଯିମୁ। ଆଉ ଶନିବାର ଦିନ ଆମର ସେମିନାର ଅଛି, +3 ବାଲାଙ୍କର ସେମିନାର, ତ ଆମର ଏଜୁକେସନ୍ ସେମିନାର। ତ ଫେର୍ ଧୁମ୍ ମଜାମସ୍ତି ନାଚ ଟେକ ହେବା, ତମକୁ ସେୟାର କରମି ସବୁ କିଛି ଧୀରେ ଧୀରେ। ତ ଚାଲ ଦେଖାମି ତଲକେ କାଣା କରୁଛନ୍ ଯେ। ଦେଖିପାରୁଥିବ, ଏବେ ହେଲାନ 8:30। ସବୁ କିଛି ଅଣ୍ଡା ଚତରା ମୋର୍ ମା କଲା, ମୁଇଁ ଖାଲି ପୂଜା କଲି ଗାଧେଇକିନା। ଦେଖ, ଭୋଗରେ ଲିଆ ଆଉ ପେଡ଼ା ଚଢ଼େଇଛେ। ଆଉ ଲିପି ତ ପଢ଼ିଗଲାନ। ମୋର୍ ମାମୁଁ ଧ୍ୟାନ ମନ୍ଦିର ଯାଉଛନ୍, ସାନ ମାମା ମନ୍ଦିର, ମଙ୍ଗଳବାର ଏନା ତ ହେଥିର୍ଲାଗି। ରାତିନୁ ସବୁ କିଛି ମୁଇଁ କ୍ଲିନ୍ କରିଦେଇଥିଲି। ଏଟା ରାତି ମୋର୍ ଭେନେ ରୁଟି ଆଉ ତରକାରୀ ଦେଇଥିଲେ, ଯେନ୍ଟାକି ମୋ ନାନୀ ଦୁଇ ପଟ ଖାଇଲା, ଗୋଟେ ବାକିଟା ଥିଲା ଫ୍ରିଜ୍ରେ, ଯେନ୍ଟାକି ମୋ ନାନୀ ଖାଇବା। ଏଟା ଚନା ଝୋଲ, ମୋର୍ ମାମୁଁ ଯେନ୍ ବରା ଆଣିଥିଲେ, ଚନା ଝୋଲ ଆଉ ମିଠା ଝୋଲ ରଖିଛେ, ମୁଇଁ ବରା ସାଙ୍ଗେ ଖାଇମି। ଦେଖ, ସିଙ୍ଗଡ଼ା ଆଉ ଆଲୁ ଚପ୍ ଇନ ରଖିନେଇଛେ, ମୁଇଁ ଧ୍ୟାନ ଖାଇମି। ଆଟା ରାତିର ଚନା ଝୋଲ ଚାହା ବନା ହେଇଛେ ଅଲରେଡ଼ି। ଆଉ ଆଜି କାଣା ରାନ୍ଧବୁ ତାଙ୍କୁ ସେୟାର କରମି। ତ ପୂଜା ପାଠ ଚଲାନ ବାହାରେ, ମୋର୍ ଭେନି କାମ ଯିବା ଲାଗି ରେଡ଼ି ହେଇକରି ବାହାରେ ଅଛନ୍। ଆଉ ମୋର୍ ମାମା ଗାଧି ବୁଡ଼ିକିନା ମନ୍ଦିର ଯିବେ ଏବେକା। ଦେଖ, ନାନୀ ଆଉ ମାମା ମନ୍ଦିର ଯିବେ। ଆଉ ମୋର୍ ମା ଏଇନା ବ୍ରସ୍ ଫ୍ରସ୍ କରିକି ଠିଆ ହେଇଛି। ଦେଖ, ମୋ ନାନୀ ଆଉ ମୋର୍ ଭଞ୍ଜାକି ଆଉ ମୋର୍ ଭେନି ସେନୁ ଖାଡ଼ା ହେଇଛନ୍। ଦେଖ, ତ ମୋର୍ ଭେନି ଏନୁ ଖାଡ଼ା ହେଇଛନ୍, ମୋର୍ ମାମା ମନ୍ଦିର ଗଲେନ। ତ ଏବେ ନାସ୍ତା କର୍ମା, ମୁଇଁ ବି ନାସ୍ତା କିଛି ନାଇଁ କରିଥାଲି ବାସ୍। ଆଉ ମୁଇଁ ସିଙ୍ଗଡ଼ା ଖାଇସାରିଲିନ। ଆଉ ଚନା ବତୁରେଇଛେ ମୋର୍ ମା, ରାତି ଚନା ଆଲୁ ତରକାରୀ ରମୁ। ମୋର୍ ଭେନି କାମ କଲେ ନା ଖାଇକିନା। ଆମେ ଭଜା ଭାତ କରିଛେ। ଦେଖ, ଆଜି ହଳଦୀ ନାଇଁ ଦେଇ, ଖାଲି ପିଆଜ ପାତଲଘଣ୍ଟା ଆଉ ମିର୍ଚା ଗୁଣ୍ଡ ଦେଇ। ଯେନ୍ଟାକି ମୋ ନାନୀ ଗାଧଉଛେ, ମୋ ନାନୀ ଗାଧେଇ ସାରିଲେ ଖାଇମୁ। ଆଉ ଲିପିର ଆଜି ସ୍ପୋର୍ଟସ୍ ଯେନ୍ ହେଇଥିଲା, ଆଜି ପ୍ରାଇଜ୍ ଦଉଛନ୍। ତାରଟା ଲେଟ୍ ହେଇପାରେ ଆସବାରଟା ଘରକେ। ଦେଖୁ, ତାକେ ତ କହିଛେ ଭିଡ଼ିଓ ବନାବୁ ବୋଲି, ନା ତ ଫଙ୍କସନ୍ ଦିନ କରବା, 30 ତାରିଖ ତାଙ୍କର ଫଙ୍କସନ୍ ହେ। ମୋ ନାନୀ ଗାଧୁଆ ଏନ ବସିଛି। ଆଉ ଦେଖ, ମୋର ଭଞ୍ଜା, ମୋ ନାନୀ, ମୋର ମାଗି। ତ ସବୁ ରନ୍ଧାବଢ଼ା ବୋଲେ ଭଜା ଭାତକେ ମୁଇଁ ଆଉ ମୋ ନାନୀ ଖାଇମୁ। 10:30 ହେଇଗଲାନ। ଭଜା ଭାତକେ ମୁଇଁ ଆଉ ମୋ ନାନୀ, ଆଉ ବାସି ଭାତ ଲିପି ଖାଇବା। ତ ହେଇଗଲା। ମୋର୍ ମା ମୋର୍ ଭେନେଇ ପଛେ ରାନ୍ଧମୁ ତାକର୍ ଲାଗି। ତ ଦେଖ, ଏଇଟା କାଲି ଚଟନି ମାନେ ଥିଲା, ଯେନ୍ଟାକି ମୁଇଁ ବରା ଖାଇଲି, ବରା ଆଉ ସିଙ୍ଗଡ଼ା। ତିନ୍ ଆଉ କିଛି ଦେଖାବାର୍ ଏନ୍ତା କିଛି ନା ଥାଇ, ତ ହେଥିର୍ଲାଗି ରନ୍ଧାବଢ଼ା କିଛି ନା କରି, ତ ହେଥିର୍ଲାଗି କିଛି ବି ନା ଦେଖି। ଆଉ ଲିପି ଦିହା ଯେନ୍ ଆସିଲା, ଭାତ ଖାଉଛି କଲେଜ ତାଙ୍କର ଆଜିକା ନାଚ, ତାମାନେ ହେନ୍ତା ନାଚ ଗୀତ ହେଲା, ଡାନ୍ସ ସବୁ କିଛି ହେଲା, ପ୍ରାଇଜ୍ ଦେଲେ। କେନ୍ତା ଲାଗଲା ରେ କଲେଜ ନୁ?
ଭଲ।
ଖାଇବାରେ କାଣା ଦେଲେ?
ମିଠା।
ହଁ।
ଆଉ ସିଙ୍ଗଡ଼ା ବି।
ସିଙ୍ଗଡ଼ା, ବିରି ବରା, ମିଠା। ଓକେ, ତ ଫଙ୍କସନ୍ ତମର କେବେ ବୋଇଲୁ? 30 ତାରିଖ।
30।
ଭିଡ଼ିଓ କାହା ନା କଲୁ କହିନି ମତେ, କୁହାସନ୍ ଲିପି ଭିଡ଼ିଓ ନା ଦେଲା ବୋଲି।
ଆଜି କାଲି ହେଲା।
ଓକେ, ଆଜିକା ଦୁଇ ତିନିଟା ଯାଇ ଦେବା ତାର ସାମାନକୁ ମାଗିକରି ତ ମୁଇଁ ତମକୁ ଦେବି ହେଲା, ହେଟା ଏନ୍ଜୟ କରବ ଲିପି ଘରଟା। ତ 30 ତାରିଖ ଫେର୍ ଭିଡ଼ିଓ କରବା ଦେଇଦେମି। ସେଟା ତୁନ ମାନେ ତ ନାଇଁ ରାନୀ ଆମେ ବିଲକୁଲ ବି କିଛି। ତ ହେଥିର୍ଲାଗି ଭଜା ଭାତ ଥିଲା, ଯେନ୍ଟାକି ଏବେ ତକ୍ ବି ଅଛି, ଦେଖି ପାରୁଥିବ। ଏଟା ଟିକେ ବାକି ଅଛି, ଚାଟି ଆଇଲେ ଖାଇବା। ତ ହେଥିର୍ଲାଗି କିଛି ସୁଟ୍ ନା କଲି, କିଛି ନା ଥାଇ। ତ ହେଥିର୍ଲାଗି ଲିପି ଦିହାଚିନ୍ ଯଦି ଭିଡ଼ିଓ ଦେବା ତାର ସାମାନକୁ ମାଗିକିନା କି ତାର ମୋବାଇଲ ତ ଯଦି ଥିବା ବେଲେ ଦେମି, ସେଟା ସବୁ ଏନ୍ଜୟ କରବା ଆଜିକା, ନା ତ ବୋରିଂ ଲାଗ୍ବା। 3:42। ଆଉ ଲିପିଟା ହେଉଛି, ଆମେ ଏବେ ଖାଇମୁ ଗୁପଚୁପ୍, ଆମେ ଏବେ ଗୁପଚୁପ୍ ଖାଇମୁ। ତ ଦେଖ, ମୋ ନାନୀ ଆମର ଏନ ଗୁପଚୁପ୍ ବାଲାଟେ ଗୁପଚୁପ୍ ବିକସନ୍। ତ ଆମେ ଏବେ ଗୁପଚୁପ୍ ଖାଇମୁ। ଆମର ଏନ ଦେଖ ଠେଲା ଲାଗିଛି, ଦେଖିପାରୁଥିବ ସେଇଠି। ଆସ ସମସ୍ତେ ଗୁପଚୁପ୍ ଖାଇମୁ।
ହିଁ ତାକର ଘର ଅଛି। ଦେଖ ତ ଆମର ଘର ଆଉ ତାପରେ ତାକର ଘର। ତ କଲେଇ ନ ନା ଘରକେ ଆସିଲେ ଆରାମସେ ଖାଇମା।
4 5 ଟଙ୍କା ଖାଇବା ଚାରିଟା ଦେ।
ଆଉ ଏଇଟା ଗୋଟେ ନିନିଟେ ଆମର ଘର ପାଖର, ଦୁଇଟା ପୁରା କମ ସେମ୍ ଟୁ ସେମ୍ ଗାଡ଼ି ରଖିଛନ୍।
କମ୍ପିଟିସନ।
ହଁ, ଚାଲ ସାଙ୍ଗେ ଚାଲ ଚାଲ ଚାଲ, ଇଏ
ଏ ଆଉ ଟିକେ ସାର୍।
ଇଆଡ଼େ ଇଆଡ଼େ ଚାଲ, ଆଗକେ ଦେଖ, କିଛି ନା ହୁଏ, ଠିଆ ହୋ, ଠିଆ ହୋ, ଚାଲ ଚାଲ
ଇନକେ ଧରି। ଇନକେ ଧର ଇନକେ। ହଁ, ଚାଲ। ଚାଲ ଚାଲ, क्या ଗୋ क्या ଗୋ ଚାଲ।
ଚାଲ, ଆଗକେ ଆସ ଆସ ଆସ। ଇବା ଢୁସି ନାଇଁ ନିଅ, ଇଏ ଢୁସବ ଏକା ମତେ ରାଗ କରବାର ବୋଲୁଛ ରେ, ଯୋଉ ଆମେ ଘା ଅଟକିସି ବୋଲୁଛ।
ଲୁସି ନବା। ଆଉ ଟିକେ ସିଆଡ଼କେ ରଖ ନା। ଇଆଡ଼ା ଏ ହେଡ ମୁଡଉଛୁ ଗୋ।
ତ ଦେଖ କେନ୍ତା ଆରାମସେ ଚଲଉଛନ୍ ପୁରା ଏଠାନେ ଯୋଡ଼େ କପଲ୍ସ ଘାଟି। ଇ ବାବା ବାବା, ଦେଖିଲେ ସାଙ୍ଗେ ଥା ନାଇଁ। ଆମର ବୋଉକେ ଦେଖ, ଏବେ ଖୁରିକିନା ମାରିବେ କାମ ନ ଆସି ସାରିଲେନ। ଆଇନ ଲିପି ଆଉ ଇକୁ ଦି ପଟ ମୋର ଭଞ୍ଜାଇ ଗାଡ଼ି ଚଲଉଛନ୍। ଇକୁ, କିଛି କହିବ?
ହ୍ୟାଲୋ, ହାଇ ଫ୍ରେଣ୍ଡ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଆମକୁ सबको ନିକି ମୋର ସାଙ୍ଗନ୍ ଓ ଭଲ ଲାଗସନ୍ ବହୁତ।
ଓକେ ଓକେ
ମତେ ସବୁବେଳେ ମିସ୍ କରସନ୍, ମୁଇଁ ବି ବହୁତ ମିସ୍ କରସି।
ଓକେ
ସେ ଆମର କାଣା ଗୋଟେ ଭଙ୍ଗା ଗଲେ ବି ମିସ୍ କରସି, ଘରକେ ଆଇଲେ ବି ମିସ୍ କରସି।
ଓକେ, ତାମାନେ ମୁଇଁ କଲେଜ ଆସିଛି, ମତେ ମିସ୍ କରସି ବୋଲଛନ୍।
ଆଉ ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ମୁଇଁ ଏବେ ରାନ୍ଧୁଛେ ବରି ପାତଲଘଟା। ତ ବରିକେ ତେଲ ଭାଜି ନେଲି ଆଉ ପାଉଟା କାଟି ନେଇଛେ ବରି। ଏଟା କାଣା ହେରି ବୁଇଲିମ୍ ପୁରୀ ମୋ ନାନୀ ପିଇବା ସିଝଉଛନ୍।
ବୁଝିଲି।
ଏଟା ଭାତ ହେଇ ସରିଲାନ। ଦେଖ, ବଡ଼ି ପୁରୀ ନେଲୁ ଆଜକା। ଆଉ ଚନା ଆଲୁ ରାନ୍ଧମି, ଆଲୁକେ ସିଝେଇ ନେଇଛେ, ମସଲା ବି ବାଟି ନେଇଛେ ଅଲରେଡ଼ି। ଦେଖ ତ ପହଲା ଏଇଟା ରାନ୍ଧି ସୋରିଷ ତେଲ, ସରି, ରିଫାଇନ୍ ତେଲ ତ ସୋରିଷ ଟିକେ ଦେଇଦେଲି, ମିର୍ଚା ଦେଇଦେମି ଆଉ ତାପରେ ପାତଲଘଟା।
ଇଟା ବି ଇଆଡ଼େ ନାଇଁ।
ଦେଖ, ପାଉଟା ଦେଇଦେଲି, ଏବେ ନୁନ୍ ଦେଇଦେଲି। ଆଉ ଏଇଟା ଚାଟି ଦେଖିଲି ସାମନେ ଏନ୍ତା କୁଚ ପିତା କରୁଛେ, ମୋ ନାନୀ କେତେ ପିଇବା ଯେ ବଡ଼େ। ତ ଏଇଟା ଦେଖ, ନୁନ୍ ଦେଇଦେଲି। ଏବେ ପାଉଟା ସିଝବାର ତକ ୱେଟ୍ କର୍ମା। ଏଇଟା ତ ପାତଲଘଟା ପୁରା ବିଲି ଗଲାନ, ପୁରା ପ୍ୟୁରି ହେଇଗଲାନ ପୁରା। ଏବେ ଆମେ ଦେଇଦେମା ବଡ଼ିକି। ବଡ଼ିକି ଦେଇକି ସବୁ ଘାଣ୍ଟି ଦେମା। ଏବେ ତାର ଉପରେ ହଳଦୀ ଗୁଣ୍ଡ ଟିକେ ଦେଇଦେମି ଆଉ ତାପରେ ପାଏନ୍କେ ଦେଇଦେମି। ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଜିରା ପାଉଡ଼ର ଆଉ ଚିକେନ୍ ମସଲା ଟିକେ ଦେଇଦେଲି। ଏବେ ସବୁ ଘାଣ୍ଟି ଦେମି। ଦେଖିପାରୁଥିବ, ଏତେ ଏବେ ପାଏନ୍ ଦେଇନେମା ଯେତେ ଦେବାର କଥା। ତ ପାଏନ୍ ଦେଇଦେଲି। ଏବେ ଉପରେ ନୁନ୍ ଟିକେ ଦେଇଦେମା। ଇଆଡ଼େ ରାନ୍ଧମା ଆଲୁ ଚନା ତରକାରୀ। ଚନା ତରକାରୀ ତ ମୁଇଁ ତେଲ ଟିକେ ଆଉ ସୋରିଷ ଟିକେ ଦେଇଦେଲି। ଆଉ ଇଆଡ଼େ ବରି ପାତଲଘଟା ହଉଛି, ଭାତ ହେଇଗଲାନ। ଆଉ ଦେଖ, ଏଇନା ଲିପି ପଢୁଛେ, କାହିଁକି ତାର ଏକ୍ଜାମ୍ ଅଛି କାଲକା, ଓଡ଼ିଆ ଏକ୍ଜାମ୍ ଅଛି। ତ ମୋର୍ ମାମୁଁ ବି ଟିକେ ହେଲ୍ପ କରି ଲାଗୁଛନ୍। ଏଇଟା ମୋର୍ ସାନ ମାମୁଁ ଦେଖି ପାରୁଥିବ, ମନ୍ଦିର ଯାଇଥିଲେ ଆସିଲେନ, ତ ଏଇଟା ପଢୁଛନ୍। ହାଇନ ମୋର୍ ଭଞ୍ଜା ଆଉ ମୋ ନାନୀ ଆଉ ମୋର୍ ଭେନେଇ ଯାଇଛନ୍ ନାଗେନପାଲି ଯାତ୍ରା ଦେଖି। ନାଗେନପାଲି ଯାତ୍ରା ହଉଛି। ଆଉ ମୋର୍ ମାକେ ଦେଖ ବଇଛି। ଏ ନାନୀ, ତତେ କେନ୍ତା ଲାଗୁଛି ଆମର୍ ଘରକେ ଆଇଲେ? କହିନି ଟିକେ।
ମତେ ଭଲ ଲାଗୁଛି।
ଭଲ ଲାଗୁଛି ତ?
ଦେଖିଲ, ଆମର ଘରକେ ଆଇଲା ଆମର ତଲିପଡ଼ାରେ। ସେନୁ ଆମେ ସମସ୍ତେ ଧୁମ୍ ମଜା କରୁଥିଲୁ, ଦିନ ଥିଲା, କାଁ କର୍ମା କହ। ତ ଦେଖ, ସୋରଷ ଫୁଟି ସାରିଲା ବାଦ ଏବେ ପାତଲଘଣ୍ଟାକେ ଦେଇଦେମା। ତାର କଲର୍ ଆସବା ନା ତୁନରେ, ହେଥିର୍ ପାଉଟାକେ ଆଘ ଦେଇଦେଲି। ପାଉଟା ଟିକେ ବିଲି ସାରିଲା ବାଦ ମସଲାକେ ଦେଇନେମା। ଅଧା ଦେମି, ସବୁ ନା ଦେଇ, ଜହ ହେଇଯିବା ମସଲା। ତେବେ ମସଲାକେ ଟିକେ ଘାଣ୍ଟି ନେମା ଭଲସେ, ମସଲାକେ ପୁରା ପାକ୍ କର୍ମା। ଟିକେ ତେଲ ମସଲା ସାଙ୍ଗେ ଘାଣ୍ଟି ସାରିଲା ବାଦ ନୁନ୍କେ ଦେଇଦେମା। ମସଲା ପାକ୍ କରି ସାରିଲା ବାଦ ଏବେ ହଳଦୀ ଟିକେ ଦେଇଦେଲି। ଏବେ ହଳଦୀ ଟିକେ ଦେଇକରି ଘାଣ୍ଟି ନେମା ଭଲସେ। ତ ଏବେ ଦେଇଦେମା ଆମର ଚନାକେ। ଚନାକେ ଘାଣ୍ଟି ନେମା ଭଲସେ ମସଲା ସାଙ୍ଗେ। ତ ମସଲା ସାଙ୍ଗେ ଟିକେ ସିଝବାର୍କେ ଛାଡ଼ମା, ମସଲା ସାଙ୍ଗେ ତାମାନେ ମିଶିଯିବା। ତାର ବରି ପାତଲଘଣ୍ଟା ତୁନ୍ ହେଇସାରିଲାନ, ଏବେ ଚନା ବି ଭାଜି ହେଇସାରିଲାନ ମସଲା ସାଙ୍ଗେ। ଏବେ ଦେଇଦେମା ଆଲୁକେ ଆମେ। ଆଲୁକେ ବି ଭଲସେ ଭାଜି ନେମା। ଏବେ ଦେଇଦେମା ଆମେ ପାଏନ୍ ଯେତେ ଦେବାର କଥା। ତ ପାଏନ୍ ଦେଇଦେଲି। ଏବେ ତୁନ୍ ଟିକେ ଦେଇଦେମା। ସବୁ ତୁନ୍ ମାନେ ହେଇସାରିଲାନ, ଏବେ ଭାତ ଖାଇମୁ ଆମେ। ମୁଇଁ ମୋର୍ ଭେନେଇ ଯାତ୍ରା ଦେଖିଥିଲି ବେଲେ ସେନୁ ବିରିୟାନୀ ଆନଲି, ତ ତାମାନେ ଖାଇସାରିଲେନ। ଯାହାନେ ମୁଇଁ, ଲିପି ଆଉ ମୋର୍ ମାମୁଁ ଖାଇମୁ। ଦେଖ।
ଇଟା ମେଟାକାରି ମନ ତାର ଫଟୋ ପକାମ।
ହଁ, ଆର୍ ମୋର୍ ମାମୁଁ ଆଉ ଚାଟି ଟିଭି ଦେଖୁଛନ୍। ତ ଠିକ୍ ଅଛି ସାମନେ, ଯଦି ଭିଡିଓ ଭଲ ତ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ପ୍ରେସ୍ କରିନେବ ବେଲେ ମୋର ଯେତେ ଭିଡିଓ ତାର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ ଆଣ୍ଡ ବହୁତ ସାରା ସାଙ୍ଗଙ୍କର ସାଥେ ସେୟାର କରିନେବ। ତ ଠିକ୍ ଅଛି ସାମନେ, ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.